ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀର ଏକ ଅନନ୍ୟ କାହାଣୀ ଉଜ୍ଜ୍ୱଳ ଭବିଷ୍ୟତ। ତ ଚାଲନ୍ତୁ ଶୁଣିବା।
ଗୁରୁ ବୁଝାଉଥିଲେ ଶିଷ୍ୟମାନଙ୍କୁ, ସର୍ବଦା ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଆସ୍ଥା ରଖିବ। ଅଭିଜ୍ଞତା ଭଲ ହେଉ ମନ୍ଦ ହେଉ, ଜାଣିଥିବ ଯେ ତାହାରି ଭିତର ଦେଇ ବିଧାତା ତୁମକୁ ଅର୍ଥାତ୍ ତୁମର ଚେତନାକୁ ଆଗେଇ ନେଇଯାଉଛି। କିନ୍ତୁ ଆଶାବାଦୀ ହେବା ସଙ୍ଗେ ସଙ୍ଗେ ବାସ୍ତବବାଦୀ ହେବ। ନିଜ ସାଧାରଣ ଜ୍ଞାନ ବିସର୍ଜନ ଦେବ ନାହିଁ। ଗୁରୁଦେବ, ସାଧାରଣ ଜ୍ଞାନ ଅଥବା ବାସ୍ତବ ଜ୍ଞାନ ବିନା ମଧ୍ୟ କ'ଣ ଜଣେ ଆଶାବାନ ହୋଇପାରେ? ପଚାରିଲେ ଜଣେ ଶିଷ୍ୟ। ଗୁରୁ ହସିଲେ ଓ କହିଲେ ଏହି କାହାଣୀ ଗୋଟିକ। ଜଣେ ଥିଲା ଗଧ ବେପାରୀ। ଗଧ ଶାବକମାନଙ୍କର ସେ ଯତ୍ନ ନିଏ। ସେମାନେ ହୃଷ୍ଟପୁଷ୍ଟ ହେଲେ ସେମାନଙ୍କୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରେ। ଦୁଇଟି ସବଳ ସୁନ୍ଦର ତରୁଣ ଗଧଙ୍କର ସେ ନାମକରଣ କରିଥାଏ ମହାଗଧ ଏବଂ ସୁଗଧ। ଦିନେ ଏକ ସମୟରେ ସେମାନଙ୍କୁ କିଣିନେଲେ ଦୁଇଜଣ କ୍ରେତା। ମହାଗଧଙ୍କୁ କିଣିଲା ରାଜାଙ୍କର ଜଣେ କର୍ମଚାରୀ। ସୁଗଧକୁ କିଣିଲା ଜଣେ ବ୍ୟବସାୟୀ। ସୁଗଧ କହିଲା, ଭାଇ ମହାଗଧ, ତୋର କେଡ଼େ ଭାଗ୍ୟ ଭଲ। ତୁ ରାଜାଙ୍କ ଘରେ ଖଟିବୁ। ତୋତେ କେତେ ଭଲ ଭଲ ଖାଇବାକୁ ମିଳିବ। ମୋ ଖାଉନ୍ଦ ଜଣେ ବ୍ୟବସାୟୀ। ବେପାରୀ ବ୍ୟବସାୟୀମାନେ ଲାଭ ଛଡ଼ା ଆଉ କ'ଣ ବୁଝନ୍ତି? ସେମାନେ ମୋତେ ଖଟାଇ ଖଟାଇ ମାରିବେ। ମହାଗଧ କହିଲା, ମୋ ଧାରଣା ବି ସେଇଆ। ମୁଁ ଆଶାବାଦୀ। ରାଜାଙ୍କ ଘରେ ସୁଖରେ ଚଳିବି ଅବଶ୍ୟ। ତୋର ଆଶା ନିରାଶାରେ ପରିଣତ ନ ହେଉ, ମୁଁ ଏହି ଶୁଭେଚ୍ଛା ପୋଷଣ କରୁଛି। ବ୍ୟବସାୟୀ ଦ୍ୱାରା ଟଣା ହୋଇଯିବା ପୂର୍ବରୁ ସୁଗଧ କହିଲା। ମହାଗଧର ଆଶା କିନ୍ତୁ ନିରାଶାରେ ପରିଣତ ହେବାକୁ ଅଧିକ ବିଳମ୍ବ ହେଲା ନାହିଁ। ରାଜାଙ୍କ ଘୋଡ଼ାଶାଳ ନିକଟରେ ତାକୁ ରଖା ହୋଇଥାଏ। ଘୋଡ଼ାମାନେ ତାକୁ ଟାହିଟାପରା କରନ୍ତି। ଭୃତ୍ୟମାନେ ଘୋଡ଼ାମାନଙ୍କର ଭଲ ତତ୍ତ୍ୱ ନିଅନ୍ତି, କାରଣ ସ୍ୱୟଂ ରାଜା ସେମାନଙ୍କର ଅବସ୍ଥା ଦେଖିବାକୁ ଆସନ୍ତି। ଗଧକୁ କେହି ପଚାରନ୍ତି ନାହିଁ। ଅଥଚ ମହାଗଧକୁ ପ୍ରଚୁର ଖଟିବାକୁ ପଡ଼େ। ସବୁଦିନ ହାଟ ବଜାରରୁ ପ୍ରାସାଦ ପାଇଁ ଆସେ କେତେ କେତେ ଚିଜ। ବିଚରାକୁ ସବୁ ବହନ କରି ଆଣିବାକୁ ହୁଏ। ବଜାରକୁ ଗଲାବେଳେ ହେଲେ ବିନା ବୋଝରେ ଯିବାର ସୁଯୋଗ ମିଳନ୍ତା ନା, ତାହା ମଧ୍ୟ ହୁଏ ନାହିଁ। କିଣାକିଣି କରିବାକୁ ଯାଉଥିବା ପ୍ରାସାଦର କର୍ମଚାରୀମାନଙ୍କ ଭିତରୁ ପାଳି କରି ଜଣେ ଜଣେ ତା ଉପରେ ଚଢ଼ି ବସନ୍ତି। 3-4 ବର୍ଷ ପରେ ଦିନେ ମହାଗଧ ଉପରେ ଲୁଗାପଟା ଓ ପୂଜା ପାର୍ବଣର ଜିନିଷପତ୍ର ଲଦା ହେଲା। ରାଣୀ ଓ ରାଜକନ୍ୟା ନଦୀଘାଟକୁ ଯାଉଥିଲେ କୌଣସି ପୁଣ୍ୟ ପର୍ବ ଉପଲକ୍ଷେ ଡୁବ ଦେବା ପାଇଁ। ସେମାନଙ୍କ ପାଲିଙ୍କି ପଛେ ପଛେ ସେ ଯାଉଥାଏ। ନଦୀ ଘାଟକୁ ଆସିଥାନ୍ତି ସୁଗଧକୁ କିଣିଥିବା ବ୍ୟବସାୟୀଙ୍କ ପରିବାର। ପରସ୍ପର ସାକ୍ଷାତ ହୁଅନ୍ତେ ଦୁଇ ଗଧ ବହୁତ ଖୁସି ହେଲେ ଏବଂ ସୁଖ ଦୁଃଖ ହେଲେ। ମୁଁ ଭାବୁଛି ନଦୀକୁ ଡେଇଁପଡ଼ି ପ୍ରାଣ ହାରିବି, କହିଲା ମହାଗଧ। ଏଡ଼େ କଷଣ ଆଉ ସହିପାରୁନାହିଁ। ନା ନା, ସେମିତି କହନା। ମୋତେ ବି କିଛି କମ୍ କଷ୍ଟ ସହିବାକୁ ହୁଏନା। କିନ୍ତୁ ଆତ୍ମହତ୍ୟା ମହାପାପ ବୋଲି ଶୁଣିଛି। ବରଂ ଗୋଟାଏ କାମ କରିବା। ଏ ନଦୀ ସେପାରିରେ ଯେଉଁ ବଣ ଅଛି, ତହିଁ ଭିତରେ ବାଘ ଭାଲୁ ଭଳି ଭୟଙ୍କର ପଶୁ ନାହାନ୍ତି। ଏଠାରୁ ପଳାଇଯାଇ ସେ ବଣରେ ଆଶ୍ରୟ ନେବା। ଆହୁରି ଆଶାର କଥା ହେଲା, ବଣର ଶେଷ ସୀମାରେ ଜଣେ ଜୈନଗୁରୁଙ୍କ ଆଶ୍ରମ ଅଛି। ସେଠାରେ ଯେକୌଣସି ବୁଢ଼ା ହଡ଼ା, ଅସୁସ୍ଥ କ୍ଳାନ୍ତ ପଶୁଙ୍କୁ ଆଶ୍ରୟ ମିଳେ। ଅନେକ ନିର୍ମମ ଲୋକ ଅଛନ୍ତି, ଯେଉଁମାନେ ସେମାନଙ୍କର ଅକର୍ମଣ୍ୟ ଗଧ, ଘୋଡ଼ା, ଓଟମାନଙ୍କୁ ନେଇ ସେ ବଣରେ ଛାଡ଼ିଦେଇ ସେମାନଙ୍କୁ ପୋଷିବା ଦାୟିତ୍ୱରୁ ମୁକ୍ତି ପାଇଯାଆନ୍ତି। ଆଶ୍ରମବାସୀମାନେ ସେସବୁ ପଶୁଙ୍କୁ ପାଳନ କରନ୍ତି। ଆମେ ସେଠାରେ ପହଞ୍ଚିଗଲେ ଆଉ ଚିନ୍ତା ରହିବ ନାହିଁ। ମହାଗଧ ଏ ପ୍ରସ୍ତାବ ଆନନ୍ଦରେ ମାନିନେଲା। ସେତିକିବେଳେ ରାଣୀ, ରାଜକନ୍ୟା ଏବଂ ସୁଗଧର ମାଲିକ ବ୍ୟବସାୟୀଙ୍କ ପତ୍ନୀ ନଦୀରେ ସ୍ନାନ ଓ ପୂଜା ସମାପନ ଅନ୍ତେ ନିଜ ନିଜ ପାଲିଙ୍କି ଆରୋହଣ କରିବା ନିମନ୍ତେ ସେଠାକୁ ଆସିଗଲେ। ବ୍ୟବସାୟୀଙ୍କ ପତ୍ନୀ ରାଣୀଙ୍କୁ ଜୁହାର ହୋଇ କହିଲେ, ତାହେଲେ ପୁଣି ଆଗାମୀ ବର୍ଷ ଏହି ଦିନରେ ଏଠାରେ ଦେଖାହେବ? ନିଶ୍ଚୟ, ରାଣୀ କହିଲେ। ସୁଗଧ ମହାଗଧକୁ ଚୁପି ଚୁପି କହିଲା, ବର୍ଷଟିଏ ସବୁ ସହିଯା। ଆଗାମୀ ଥର ଏହି ଦିନରେ ଦେବା ବଣ ଭିତରକୁ ଚମ୍ପଟ। ନଦୀରେ ଠାଏଁ ପାଣି ଖୁବ୍ କମ୍ ଥାଏ। ସେହି ବାଟରେ ପଳାଇବା। ସନ୍ଦେହ ଅଛି? ଆନନ୍ଦରେ ମହାଗଧ ଦେଲା ସମ୍ମତି। ବର୍ଷେ ବିତିଗଲା। ପୁନର୍ବାର ଦେଖାହେଲା ଦୁଇ ଗଧ ସେହି ନଦୀ ତଟରେ। ସୁଗଧ ଲକ୍ଷ୍ୟ କଲା, ମହାଗଧର ଚେହେରାରେ ବଦଳି ଯାଇଛି। ସେ ଦିଶୁଛି ଉତ୍ଫୁଲ୍ଲିତ। ସୁଗଧ କିନ୍ତୁ ପୂର୍ବ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ଥାଏ। ସେ ପଚାରିଲା, ଯିବାଟି? ନାଇଁ ଭାଇ, ହସିଦେଇ କହିଲା ମହାଗଧ, ମୁଁ ବର୍ତ୍ତମାନ ଖୁବ୍ ଆଶାବାଦୀ। ମୋର ଭବିଷ୍ୟତ ଉଜ୍ଜ୍ୱଳ। କୌତୂହଳୀ ସୁଗଧର ପ୍ରଶ୍ନରେ ଏହାପରେ ମହାଗଧ ଯାହା କହିଲା ତା'ର ବିଷୟବସ୍ତୁ ଏପରି।
ରାଜକନ୍ୟା ଅତ୍ୟନ୍ତ ଜିଦ୍‌ଖୋର। ରାଜା ତାଙ୍କ ପାଇଁ ଯେତେ ବରପାତ୍ର ଠିକଣା କରୁଛନ୍ତି, ସେ ସମସ୍ତଙ୍କୁ ନାପସନ୍ଦ କରୁଛନ୍ତି। ରାଜା ଅବଶେଷରେ ବିରକ୍ତ ହୋଇ ପ୍ରାୟ 6 ମାସ ତଳେ ଦିନେ ମହାଗଧର ଉପସ୍ଥିତିରେ କହିଲେ, ଶୁଣ, ପରବର୍ତ୍ତୀ ଯେଉଁ ପ୍ରସ୍ତାବଟି ଆସିବ, ତୁ ଯଦି ସେଥିରେ ନାମଙ୍ଗ ହେବୁ, ତେବେ ତୋତେ ଏହି ଗଧ ସହ ବାହା କରେଇଦେବି। ସାବଧାନ। ପୁଲକିତ ଶିହରିତ ମହାଗଧ ବନ୍ଧୁ ସୁଗଧକୁ କହିଲା, ବୁଝୁଛୁଟି, ମୋ ଆଗରେ ରହିଛି ଏମନ୍ତ ଉଜ୍ଜ୍ୱଳ ସମ୍ଭାବନା। ପଳାଇବି କିପରି? କଳ୍ପନା କର ମୋର ଭବିଷ୍ୟତ। ସୁଗଧର ଧୈର୍ଯ୍ୟହାନି ହେଲା। ସେ ତା ନିଜ ଯୋଜନା କାର୍ଯ୍ୟକାରୀ କଲା ସେହି ମୁହୂର୍ତ୍ତରେ। ଆଶାୟୀ ମହାଗଧ ପୁନର୍ବାର ରାଣୀ ଓ ରାଜକନ୍ୟାଙ୍କର ଓଦା ଲୁଗାତକ ପିଠିରେ ବୋହି ପ୍ରାସାଦ ଅଭିମୁଖେ ସେମାନଙ୍କ ପାଲିଙ୍କିକୁ କଲା ଅନୁସରଣ। ଗୁରୁ କାହାଣୀ ଶେଷ କରି କହିଲେ, ବୁଝିଲଟି, ବାସ୍ତବତାହୀନ ଆଶାବାଦୀ କ'ଣ? ଆମ ସମାଜ ଭିତରେ ସେ ମହାଗଧିଆ ଚେତନା ସମ୍ବଳିତ ମଣିଷ ନାହାନ୍ତି, ସେ କଥା କିଏ କହିପାରିବ?